ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ମାଇଲ୍ ୱିଥ୍ ପ୍ରତୀକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁଜିର ଗୋଟେ ବଢ଼ିଆ ଟେଷ୍ଟି ଆଇଟମ୍। ତ ପ୍ରଥମେ ଦେଖିନିଅନ୍ତୁ, ଏଠି ମୁଁ ସୁଜିକୁ ରାତିରେ ବତୁରେଇ ନେଇଥିଲି। ସେଥିରେ ସୁଜି ଯେତିକି ତାର ଅଧା ଦହି ଆଉ ଇନୋ, ଲୁଣ ପକାଇ ଆପଣ ଭଲସେ ତାକୁ ଗୋଳେଇକି ରଖିନେବେ ପାଣି ଦେଇକି। ଏଠି ମୁଁ ନେଇଛି ସିଝା ଆଳୁ, ଟିକେ ମ୍ୟାଶ୍ କରିଦେଇଛି। ତାପରେ ନେଇଛି ଧନିଆ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା, ଭୁରସୁଂଗା ପତ୍ର ଆଉ ଟମାଟର। ତ ମସଲା ବେଶୀ କିଛି ନେଇନି, କେବଳ ମସଲା ନେଇଛି ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ, ଲୁଣ ଆଉ ସମ୍ବର ମସଲା। ସମ୍ବର ମସଲାଟା ଯେମିତି ହେଲେ ପକାଇବେ, ବହୁତ ଟେଷ୍ଟି ଆଉ ତା'ର ଅରୋମାଟା ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଇଡ଼ଲି ପାଇଁ ମୁଁ ବସେଇ ଦେଇଛି ଛାଞ୍ଚ, ପାଣି ଗରମ କରିଦେଇଛି। ତ ଏଠି ଚାଲନ୍ତୁ ମସଲା ବନେଇବା। କଡ଼େଇ ଅଲରେଡ଼ି ଗରମ ହେଇଗଲାଣି। ତ ଏଠି ଆମେ ଆଡ଼୍ କରିଦେବା ତେଲ। ତେଲ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ଆମେ ଏଠି ଯେଉଁ ମସଲାଟା ବନାଉଛେ, ସେଇଟା ବଢ଼ିଆ ମସଲା। ସେ ମସଲା କେବଳ ଆପଣ ଇଡ଼ଲିରେ ନୁହେଁ, ଆପଣ ତାକୁ ଚାହିଁଲେ ସେଥିରେ ଆଳୁ ଚପ୍ ବି ବନେଇବେ, ବହୁତ ଟେଷ୍ଟି ଲାଗିଥାଏ। ତ ଦୋସାରେ ବି ଆପଣ ସେଇ ମସଲାଟାକୁ ସେମ୍ କରିକି ୟୁଜ୍ କରିପାରିବେ। ତ ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ମୁଁ ଏଠି ଶୁଖିଲା ଲଙ୍କା ଆଉ ଯେଉଁ ଆମର ସୋରିଷ ତାକୁ ଦେଇଦେଇଛି। ସୋରିଷ ଯେମିତି ଫୁଟିଛି, ମୁଁ ତାପରେ ପକାଇଦେଲି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ତାପରେ ଆମେ ଯେଉଁ ମସଲା ନେଇଥିଲେ, ଯେମିତିକି ଅଦାକୁ ମୁଁ ଗ୍ରେଟ୍ କରିଥିଲି, ରସୁଣକୁ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି ଆଉ ଟମାଟରକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି। ତ ଆମେ ତାକୁ ଦେଇକି ଭଲସେ ଟିକେ ଭାଜି ନେବା। ଦେଖନ୍ତୁ, ସିମ୍ରେ ଆପଣ ଭାଜିବେ। ଯଦି ହାଇ ଫ୍ଲେମ୍ ଦେବେ, ତାହେଲେ ରସୁଣ ଆଉ ମାନେ ଯେଉଁ ଆମର ଅଦାଟା ପୋଡ଼ିଯିବ, ମୋତେ ଭଲ ବି ଲାଗିବନି ତାର ବାସ୍ନାଟା। ତ ଏଠି ଆମର ଟମାଟର ଦେଇଦେଲେ, ତାକୁ ବେଶୀ ସମୟ ନାହିଁ, ମାତ୍ର ଗୋଟେ ମିନିଟ୍ ଆମେ ତାକୁ ଭଲସେ ସଟେ କରିବା। ଏଥିରେ ସ୍ୱାଦ ଅନୁସାରେ ଆମେ ନେଇଥିଲେ ଯେଉଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇଦେବା, ଏକାବେଳେ ଦେଇଦେବା, କିଛି ଅସୁବିଧା ନାହିଁ। ଆରାମସେ ଆପଣ ତାକୁ ଭଲସେ ଗୋଳେଇ ପାରିବେ, କୌଣସି ସ୍ୱାଦର ଡିଫରେନ୍ସ ନାହିଁ। ଆପଣ ଜଷ୍ଟ ଟିକେ ଟିକେ, ଏ ମସଲାଟା ବନେଇବା ବହୁତ ସହଜ ହେଇଥାଏ ଆଉ ଝଟପଟ ବନିଯାଇଥାଏ। ଆପଣ ଚାହିଁଲେ ତାକୁ କେତେବେଳେ ବି ଆପଣ 5 ମିନିଟ୍ରେ ମସଲାଟା ବନେଇଦେବେ, ଯଦି ହଁ ଆଳୁଟା ସିଝିଥିବ। ସେମିତି ଆଳୁ ତ ନର୍ମାଲି ଆମେ ସିଝେଇ ଦେଉଛୁ ପ୍ରେସର କୁକର୍ ଦେଲେ। ତ ଆପଣ ଏଟାକୁ ବହୁତ ଜଲ୍ଦି ହେବ ଆଉ ଟେଷ୍ଟି ବି ଲାଗିଥାଏ, ହେଲ୍ଦି ବି। ତ ଦେଖନ୍ତୁ, ଆମର ମସଲା ଗୋଟେ ମିନିଟ୍ ଭିତରେ ଦେଖନ୍ତୁ ବଢ଼ିଆ ସେ ଟିକେ ଟିକେ ଟମାଟର ଆମର ମ୍ୟାଶ୍ ହେଇଗଲାଣି। ତ ବର୍ତ୍ତମାନ ଆମେ ସେ ମସଲା ଯେମିତି ହେଇଛି, ଆମେ ସେଥିରେ ଆଳୁ ଦେଇକି ତାକୁ ଭଲସେ କଷି ନେବା। ଆଉ ଦେଖନ୍ତୁ, ଏଠି ଆଳୁ ମଧ୍ୟ ମୁଁ ଦେଇଦେଲି, ଟିକେ ପାଣି ଦେଇଦେଇଛି, କାରଣ ମୁଁ ଟିକେ ହାଇ ଫ୍ଲେମ୍ ଦେଇଦେଇଥିଲି। ତ ଦେଖନ୍ତୁ, ମୋର ଆଳୁଟି ମୁଁ ପକାଇ ସାରିଲା ପରେ ତାକୁ ଟିକେ ଭଲସେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ସାରିଲା ପରେ ଆପଣ ତାକୁ ସେ ମସଲାଟାକୁ ଭଲସେ ଥଣ୍ଡା କରିବେ। ତାପରେ ଆମେ ସେ ଯେଉଁ ଇଡ଼ଲି ବନେଇବା ପାଇଁ ସେଇଟା ଆମେ ୟୁଜ୍ କରିବା। ତ ଆମର ଦେଖନ୍ତୁ, ତାକୁ ଆମେ ଭଲସେ ଗୋଳେଇ ସାରିଲା ପରେ ଆମେ ସେଥିରେ ସମ୍ବର ମସଲା ଦେବା। ଯେଉଁ ସମ୍ବର ମସଲାଟା ଆମେ ନେଇଥିଲେ, ତ ଆପଣ କୌଣସି କମ୍ପାନୀର ବି ନେଇପାରିବେ। ତ ମୋତେ ଏଇ ସମ୍ବର ମସଲା ଯେଉଁ ପଡ଼େ, ସେ ମସଲାଟା ଆପଣ ଆଳୁରେ ଗୋଳେଇ ସାରିଲା ପରେ ଏତେ ବଢ଼ିଆ ବାସ୍ନା ହୁଏ। ତ ଆପଣ ସେଥିପାଇଁ ମୁଁ କହୁଥିଲି, ସେଥିରେ ଆପଣ ଆଳୁ ଚପ୍ ଆଉ ମାନେ ଆମର ଯେଉଁ ଦୋସା ହୁଏ, ସେଥିରେ ବି ଏ ମସଲାଟା ଦେଇପାରିବେ, ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୁଁ ଅଲରେଡ଼ି ସମ୍ବର ମସଲା ଗୋଳେଇ ସାରିଲିଣି, ଆମର ଆଳୁ ମଧ୍ୟ ପୁରା ରେଡ଼ି ହେଇଯାଇଛି। ଲାଷ୍ଟକୁ ଟିକେ ଧନିଆ ପତ୍ର ତ ଦରକାର, ବାସ୍ନା ହେବ। ଶୀତ ଦିନ ଆସିଲାଣି, ଆମର ଧନିଆ ପତ୍ର ଏଇନା ବହୁତ ମାତ୍ରାରେ ମିଳିବ। ତ ଦେଖନ୍ତୁ, ମୋର ଆଳୁ ହେଇସାରିଲା ପରେ ମୁଁ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ଚାଲନ୍ତୁ ଆମେ ଦେଖିବା ଇଡ଼ଲି ବନେଇବା। ତ ମୁଁ ସେଠି ଛାଞ୍ଚ ବସେଇଥିଲି, ଦେଖନ୍ତୁ ପାଣି ପୁରା ଗରମ ହେଇଯାଇଛି। ଏବେ ଆମେ ଯେଉଁ ଇଡ଼ଲିର ଛାଞ୍ଚରେ ତ ଆମେ ଟିକେ ତେଲ ନେଇ ତାକୁ ଭଲସେ ଗ୍ରୀସ୍ କରିଦେବା। ତାପରେ ମୁଁ ନେଇଛି ଏଠି ବ୍ୟାଟର। ଦେଖନ୍ତୁ, ଯେଉଁ ସୁଜିର ବ୍ୟାଟର, ତାକୁ ବେଶୀ ମୋଟା ପତଲା କରିବେନି, ମଝି ମଝି ଟିକେ ରଖିବେ। ତ ଏଠି ମୁଁ ବ୍ୟାଟର ଦେଇସାରିଲା ପରେ ଆମେ ଯେଉଁ ଆଳୁ ନେଇଥିଲେ ଥଣ୍ଡା ହେଇଛି, ଏବେ ତା ଉପରେ ଏମିତି ଦେଇଦେବା। ପୁର ଯେମିତି ଆମେ ପୁର ଦିଆ ଇଡ଼ଲି କରୁ, ସେମିତି ଆଳୁରେ ଏଇଟା ପୁର। ଦେଖନ୍ତୁ, ମୁଁ ପ୍ରଥମେ ବ୍ୟାଟର ଦେଇଦେଲି, ତାପରେ ଆଳୁ ଦେଇଦେଲି। ତ ବର୍ତ୍ତମାନ ଦେଖନ୍ତୁ, ତା ଉପରେ ଭଲସେ ଟିକେ ଟିକେ ଦେଇଦେବେ, ତାପରେ ସେ ଆରାମସେ ସେ ଚାରିଆଡ଼େ ଏମିତି ହେଇଯିବ ସିଝିଲା ଟାଇମ୍ରେ। ତ ଏବେ ମୁଁ ଫାର୍ଷ୍ଟ ଯେଉଁ ଲାଷ୍ଟର ଆମ ଯେଉଁ ପ୍ରଥମ ସାଞ୍ଚଟା ଦେଇଦେଲି। ତାପରେ ଏପଟେ ଦେଖନ୍ତୁ, ମୁଁ ଏମିତି ବି କଲି, ଯେମିତି ଆଗ ଟିକେ ଆଳୁ ଦେଇକି ତାପରେ ଆମେ ବ୍ୟାଟର ଦେଇଦେବା। ତ ଏମିତି ବି କରିପାରିବେ, ଆପଣଙ୍କ ଇଚ୍ଛା, ଯେମିତି ବି କରନ୍ତୁ, ବଟ୍ ଖାଇବା ତ ବହୁତ ଟେଷ୍ଟି ଲାଗିଥାଏ। ତ ଏଠି ଦେଖନ୍ତୁ, ବେଶୀ ସମୟ ବସେଇବା ନାହିଁ, 5 ମିନିଟ୍। 5 ମିନିଟ୍ ପରେ ଦେଖନ୍ତୁ, ପୁରା ବଢ଼ିଆ ସେ ସିଝିଗଲାଣି। ଆଉ ଏଠି ଦେଖନ୍ତୁ, ମୁଁ ଚାମୁଚିରେ ଟିକେ ଦେଖୁଛି ଲାଗୁଛି ନା ନାହିଁ। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଇଡ଼ଲି ବଢ଼ିଆ ସେ ହେଇଯାଇଛି ଆଉ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ମୁଁ ଦେଖନ୍ତୁ କାଢ଼ି ସାରିଛି ଇଡ଼ଲିକୁ। ଦେଖନ୍ତୁ, ପୁରା ପୁଚ ପୁଚ ନରମ, ପୁରା ଟେଷ୍ଟି। ଆମ ପୁଅ ତାକୁ ଖାଇବାକୁ ବହୁତ ତାକୁ ଭଲ ପାଏ। ଦେଖନ୍ତୁ, ଆମେ ଯେଉଁ ପ୍ରଥମେ ଆଳୁ ଆଉ ବ୍ୟାଟର ଦେଇଥିଲି, ତା ଭିତରେ ଏମିତି ହେଇଛି। ତ ଆପଣ ଏଇଟା ପ୍ଲିଜ୍ ଘରେ ବନାନ୍ତୁ, କେମିତି ହେଇଛି ମୋ ସାଙ୍ଗରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।